ଇଲେକ୍ସନ୍ ଇଲେକ୍ସନ୍ କହିକି ଚମକେଇବୁ ନାହିଁ। କାକା ଇଲେକ୍ସନ୍ ବି କରେ, ଇଲେକ୍ସନ୍ ବି କରେ।
Hello guys, welcome back to my channel. ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଲୁକ୍ ସହିତ, କାହିଁକି ନା ଆଜି ମୋର ଅଛି ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ସୁଟିଂ। ତ ସେଥିପାଇଁ ଏଠି ଆମେ ପୁରୀରେ ଅଛି ଏବେ ବର୍ତ୍ତମାନ। ତ ପୁରୀରେ ହିଁ ପୁରା ଏଇ ସଙ୍ଗଟା ସୁଟିଂ ହେଇଛି ଆଉ ସଙ୍ଗର ନାଁ ହେଉଛି ମୁଁ ପାଦରେ ବାନ୍ଧିବି ଘୁଙ୍ଗୁର। ତ ଅଲରେଡ଼ି ସଙ୍ଗଟା ଆଉଟ୍ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ମୋ ଚ୍ୟାନେଲରେ ଯାଇକି ଚେକ୍ କରିନେବେ। ବାକି ଏଇଟା ମୁଁ କେମିତି ସୁଟିଂ ହେଇଥିଲା, କ'ଣ ସବୁ ହେଇଥିଲା, ସେଇଟା ମୁଁ ଟିକେ ଏବେ ଲେଟ୍ରେ ପୋଷ୍ଟ କରୁଛି। ତ ନିହାତି ଭାବରେ କହିବି କି ଟିକେ ଲାଇକ୍ କରିଦେବେ, ମୋତେ ସପୋର୍ଟ କରିବେ, ମୋତେ ଭଲ ପାଇବା ଦେବେ ବହୁତ ସାରା। ତ ଏଠି ଆମେ ପୁରୀ ସାମ୍ନାରେ ଗୋଟେ ମନ୍ଦିର ଥିଲା, ଯେଉଁଠିକି ରୁମ୍ ବି ଥିଲା ଚେଞ୍ଜିଂ କରିବା ପାଇଁ। ତ ମୁଁ ଏଠି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ମେକଅପ୍ ନେଉଛି ଏବେ। ଆମ ସହ ଜଣେ ମେକଅପ୍ ଆର୍ଟିଷ୍ଟ ଆସିଥିଲେ, ତ ସିଏ ମୋତେ ଏବେ ମେକଅପ୍ କରିଦେଉଛନ୍ତି। ତାପରେ ଆମେ ପୁରୀରେ ହିଁ ଏଇ ସଙ୍ଗଟା ପୁରା ସୁଟ୍ କରିବା। ତ ଦେଖିପାରୁଥିବେ ମୋ ଫାଇନାଲ୍ ଲୁକ୍ ଏଇଟା। ଆଉ ଆମେ ଏବେ ଠିଆ ହେଇଛି ଆସିକି ପୁରୀ ବଡ଼ ଦାଣ୍ଡରେ ସାମ୍ନାରେ, ଏଇଟା ପୁରା ଦେଖିପାରୁଥିବେ। ଆଉ ଏବେ ଆମର ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଷ୍ଟାର୍ଟ ହେବ। ଆଉ ଏବେ ତ ଖରା ବହୁତ ହେଇଥିଲା।
ଏଇଗୁଡ଼ା ରିଲ୍ରେ ପକାଇବ ହେଲା।
ଇଲେକ୍ସନ୍ ଇଲେକ୍ସନ୍ କହିକି ଚମକେଇବୁ ନାହିଁ।
ହଁ, ମିଳିଲା ସେ ଡାଇଲଗ।
57ର ବୁଢ଼ାକୁ ମାରିବାକୁ 17ଟା ଭେଣ୍ଡିଆ ପକେଇଛି।
କହିଚାଲ, କହିଚାଲ, କହିଚାଲ ଡାଇଲଗ।
ବାବାରେ, 57 ବର୍ଷର ବୁଢ଼ାକୁ ମାରିବାକୁ 17ଟା ଭେଣ୍ଡିଆ ପକେଇଛି। ଡରିଲାଣି ବିହାରୀ ନା?
କାକା ଇଲେକ୍ସନ ପରେ ଡାଇଲଗ।
ବାବାରେ, ଇଲେକ୍ସନ୍ ଇଲେକ୍ସନ୍ କହିକି ଚମକେଇବୁ ନାହିଁ। କାକା ଇଲେକ୍ସନ୍ ବି କରେ, ଇଲେକ୍ସନ୍ ବି କରେ।
ସୋ ଆମେ ପୁରୀ ମନ୍ଦିର ସାମ୍ନାରେ କିଛିଟା ସୁଟ୍ କରିସାରିଲେ, ଦେନ୍ ଆମେ ଆଉ ଗୋଟେ ମନ୍ଦିରକୁ ଆସିଲେ, ଯେଉଁଠିକି ବହୁତ ମାନେ ସବୁ ଦେବୀ ଦେବତା ଥିଲେ। ବହୁତ ଭଲ ମନ୍ଦିରଟା। ଆକ୍ଚୁଆଲି ମୁଁ ନାମ ଜାଣିନି, କାହିଁକିନା ପୁରୀ ବହୁତ ଥର ଆସିଛି, ବାକି ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିଥିଲି। ହେଲେ ଏଠୁ ବି ସେମିତି କିଛି ଆମେ ସୁଟ୍ କଲେ, ଏଇ ଜାଗାରେ ବି କିଛିଟା ସୁଟ୍ କଲେ, ଦେନ୍ ଆଉ ଗୋଟେ ମନ୍ଦିରକୁ ଆମେ ଯାଇଥିଲେ।
ତାପରେ ହଁ, ମୁନା ମୋଦି।
ମୁନା ମୋଦି କି? ଏଥର ବସରେ ଯାଉଥିଲି, ମିନି ବସରେ, ମୁଁ ଦେଖିକି ଫେସଟା।
ଏଇଟା ମୁନା ମୋଦି।
ଓହୋ, ସେ
ଭିତରେ।
ବାହାର କରିବା ସେ ସୁନା ବେଶରେ କର ତାହେଲେ। ହଁ, ବୁଲ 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 ବୁଲ।
କିଛି କରି ହଉନି, ରେକର୍ଡିଂଟା କିଛି କରି ହଉନି, କୁଆଡ଼େ କରିହବ?
ଭଲ ଲାଗୁଛି ଜାଗାଟା ନା?
ବାପାଙ୍କୁ ବନ୍ଦ କର, ଭିଡ଼ିଓ ବନ୍ଦ କର। ଆଉ ଗୋଟେ ମନ୍ଦିର ଅଛି, ବିରାଟ ବଡ଼ ମନ୍ଦିର ଏଠି।
ଏଣ୍ଟ୍ରି ଅଛି, ଆଉ ନେଇଯା। ବହୁତ ଲେଟ୍, ବହୁତ ଲେଟ୍।
ହଁ, ହାଇ କହିଦିଅ। ସୋ ଆମେ ପୁଣି ସେଇ ମନ୍ଦିରରୁ ଆସିକି ଏବେ ଆଉ ଗୋଟେ ମନ୍ଦିରରେ ପହଞ୍ଚି ଯାଇଛେ, ଆଉ ଯେଉଁଟାକି ଏଇଠି ହିଁ ଆମେ ପୁରା ସୁଟ୍ କରିଛେ। ଏଇ ମନ୍ଦିରରେ ହିଁ ପ୍ରାୟ ଆମେ ସବୁ ସୁଟ୍ କରିଛେ। ତ ଦେଖନ୍ତୁ କେମିତି ମୋର ସୁଟ୍ ଚାଲିଛି।
ତାକୁ।
ହ୍ୟାଲୋ। ହଁ, ଦେଖିବୁ ର, ଡାଇରେକ୍ଟ ଇଏରେ ଦେଖିବୁ, ଆମ ଟିଭିରେ ଯେତେବେଳେ ବାହାରିବ। ଏନା ନାଇଁ କି ତାର କେବେ ରିଲିଜ୍ ହବ ମୁଁ ଜାଣିନି। ଏଡିଟିଂ ଫେଡିଟିଂ ଏନା ରହିଛି।
ହଁ, କ୍ଲୋଜ୍ ନାହିଁ, ଏ ଆଙ୍ଗେଲରୁ ଯା। ହଁ, ଯା। ଏପଟକୁ ସରିବ କାଳିଆ।
ଦେନ୍ ଏଇ ସଙ୍ଗରେ ମୋର ଗୋଟେ ଓଡ଼ିଶୀର ବି ଲୁକ୍ ନେବାର ଥିଲା, ସେଥିପାଇଁ ମୁଁ ଲୁକ୍ ନେଇକି ପୁରା ରେଡ଼ି। ଦେନ୍ ଆମେ ଚାଲିଲେ ସି ବିଚ୍କୁ, କାହିଁକିନା ଏଇଟା ସି ବିଚ୍ରେ ସୁଟ୍ ହେବ। ତ ଚାଲନ୍ତୁ।
नारियल का नहीं है, होटल का पानी है।
ସୋ ଦେଖିପାରୁଥିବେ, ଭିଡ଼ିଓ ସରିବା ବେଳକୁ ପୁରା ଅନ୍ଧାର ହେଇଗଲାନି, ହେଲେ ବି ସୁଟିଂ ଚାଲିଛି। ତ ଏବେ ଜଷ୍ଟ ସରିବା ଉପରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିଦେବେ ନିହାତି ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।